ସୋରିଷ ତେଲ ଦାମ କମିଗଲାଣି, କିନ୍ତୁ ପୁରୁଣା ରେଟ୍ରେ ବର୍ତ୍ତମାନ ସୁଦ୍ଧା ତେଲ ବିକ୍ରି ହେଉଛି। ୟା ଉପରେ ଡିପାର୍ଟମେଣ୍ଟର ମତାମତ ଚାହିଁଥିଲୁ। ଡିପାର୍ଟମେଣ୍ଟ କହୁଛନ୍ତି ଆମେ କିଛି କରିପାରିବୁ ନାହିଁ। ଏ ଉତ୍ତର ଦେଇ ସାରିଲା ପରେ କମିଟି ପରବର୍ତ୍ତୀ ସମୟରେ ଆଲୋଚନା କରିବ। ଇତିମଧ୍ୟରେ ସବ୍ କମିଟି ତାକୁ ଇନକ୍ୱାରି କରିବ ଏବଂ ଯାହା ପଦକ୍ଷେପ ନେବା କଥା ନିଆଯିବ। ଯଦି ସରକାରର ଗୋଟିଏ ବିଭାଗ କହୁଛି, ଯେଉଁ ବିଭାଗ ୟାର ଦାୟିତ୍ୱରେ, କଞ୍ଜ୍ୟୁମର ଆଫେୟାର୍ସ ଦାୟିତ୍ୱରେ, ସେ ଯଦି କହୁଛି ଖାଉଟିମାନଙ୍କୁ ଆମେ ସୁରକ୍ଷା ଦେଇପାରିବୁ ନାହିଁ, ତାହେଲେ ନବୀନ ବାବୁଙ୍କର ଜିରୋ ଟଲରେନ୍ସ ଏଥିରୁ ପ୍ରମାଣିତ ହେଉଛି। ତାପରେ ଧାନ କିଣା ବାବଦରେ ଆଲୋଚନା ହେଇଥିଲା। ପ୍ରାୟ କମିଟିର ସମସ୍ତ ସଦସ୍ୟ ଯାହା ସବୁ ଅଭାବ ଅସୁବିଧା ଅଛି ତାକୁ ବକ୍ତବ୍ୟ ଦେଇଥିଲେ। ଚାଷୀ ତାର ସମ୍ପୂର୍ଣ୍ଣ ଧାନ ବିକ୍ରି କରିପାରୁନାହିଁ, କଟନୀ ଛଟନୀ ହେଉଛି। ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ କେମିତି ଧାନ ଯାହା ଚାଷୀ କମାଣି କରୁଛି, ଆଦାୟ କରୁଛି, ତାକୁ ବିକ୍ରି କରିପାରିବ, ଉଚିତ ମୂଲ୍ୟରେ ବିକ୍ରି କରିପାରିବ। ଏବଂ ତା ବାହାରେ ଦୁଇଟା bank, Anandpur bank, Balangir central cooperative bank, special audit ହେଇଥିଲା। ସ୍ପେଶାଲ ଅଡ଼ିଟ୍ରେ ଦୁର୍ନୀତି ବାହାରିଥିଲା। ତା ଉପରେ ଭିଜିଲାନ୍ସକୁ ପଠାଅ ଏନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା କମିଟି ତରଫରୁ। ବର୍ତ୍ତମାନ ସୁଦ୍ଧା ବିଭାଗ କହୁଛି ନା, ଆମେ ସରକାରଙ୍କୁ ପଠେଇଛୁ ଅନୁମତି ପାଇଁ। ସେ ବର୍ଷ ବର୍ଷ ଧରିକରି ଅନୁମତି ପାଇଁ ପଡ଼ି ରହୁଛି, ଯେଉଁଟା ପାଇଁ କୌଣସି ଆଇନ ନାହିଁ। ତାର ଅର୍ଥ ହେଲା ଜିରୋ ଟଲରେନ୍ସ ଗୋଟିଏ ଫମ୍ପା ଆବାସ, ସମସ୍ତେ ସେ ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯେତେ ତାଗିଦ କଲେ କ'ଣ ହେବ? ଅଭାବୀ ବିକ୍ରି ତ ହେଉଛି, ଆମେ ଯୁଆଡ଼େ ଯାଉଛୁ ଶୁଣୁଛୁ। ସିଏ କହୁଛନ୍ତି ବହୁତ କଥା ଧରାପଡ଼ୁଛି, ଚୋରି ଧରାପଡ଼ୁଛି। ବଲାଙ୍ଗୀରରେ ଚାଉଳ ଦୁର୍ନୀତି, PDS ଚାଉଳ ଦୁର୍ନୀତି ଧରାପଡ଼ିଛି। ଗୋଟେ କାଉନସିଲର ଆଉ ଗୋଟେ କାଉନସିଲର ବିରୁଦ୍ଧରେ ଅଭିଯୋଗ ଆଣୁଛି। ସବ୍ କଲେକ୍ଟର ଗଣମାଧ୍ୟମକୁ କହିଛନ୍ତି ହଁ, ଯେତେ ଚାଉଳ ବିକ୍ରି ହେଉଛି ସବୁଠି ଦୁର୍ନୀତି ହେଉଛି। ତାପରେ ମଧ୍ୟ କୌଣସି ଆକ୍ସନ୍ ନାହିଁ। ଗଲାଥର କମିଟି ଦେଇଥିଲା ତାଙ୍କୁ ନିର୍ଦ୍ଦେଶ ଯେ ତୁରନ୍ତ ପୋଲିସରେ 24 ଘଣ୍ଟା ଭିତରେ ରିପୋର୍ଟ କର। ବର୍ତ୍ତମାନ ସୁଦ୍ଧା ହେଇନାହିଁ କି ଏନକ୍ୱାରି ବି ସରିନାହିଁ। ଏନକ୍ୱାରିକୁ ଦେରି କରାଯାଉଛି। ଯାହା ସବୁ ଭୁଲ ଭଟକା ଥିବ ତାକୁ ଟିକେ ସୁଧାରି ଦିଅ। ଏବଂ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା ଗୋଟିଏ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଜଣେ କହୁଛି ଆମକୁ ଏତେ ପଇସା ଦେଇଦିଅ, ଆମେ ସବୁ ଠିକ୍ଠାକ୍ କରିଦେବୁ। ତାପରେ ମଧ୍ୟ ଏନକ୍ୱାରି ନାହିଁ, ଆକ୍ସନ୍ ନାହିଁ। କିନ୍ତୁ ଆମେ ଜିରୋ ଟଲରେନ୍ସ, ଦୁର୍ନୀତିକୁ ଆମେ ବରଦାସ୍ତ କରିବୁ ନାହିଁ।